ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚଳିତ ବର୍ଷ ନଭେମ୍ବର 2 ତାରିଖରେ ପଡ଼ିବାକୁ ଯାଉଛି ପବିତ୍ର ଧନତେରସ ପର୍ବ ବା ଧନ୍ତରୀ ଜୟନ୍ତୀ। ଏହି ଧନତେରସ ଦିନ ଘରକୁ କେଉଁ ଜିନିଷ ଆଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ କେଉଁ ଜିନିଷ ଆଣିବା ଦ୍ୱାରା ଅଶୁଭ ମଧ୍ୟ ହୋଇଥାଏ। ଦୀପାବଳି ଦିନ ଘରକୁ ଧନ ସମ୍ପତ୍ତି ଏବଂ ଖୁସି ଆଣିବା ପାଇଁ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପଡ଼ିଥାଏ। ଏହି ଦିନଠାରୁ ହିଁ ଦୀପାବଳି ଆରମ୍ଭ ହୋଇଥାଏ। କୁହାଯାଏ କି ସମୁଦ୍ର ମନ୍ଥନ ସମୟରେ ଧନତେରସ ଦିନ ଭଗବାନ ଧନ୍ୱନ୍ତରୀ ନିଜ ସହିତ ଅମୃତ କଳସ ଏବଂ ଆୟୁର୍ବେଦ ନେଇ ଆସିଥିଲେ। କୁହାଯାଏ, ଧନତେରସ ଦିନ କିଛି ନା କିଛି କିଣାକିଣି କଲେ ଏହା ବହୁତ ଶୁଭ ହୋଇଥାଏ। ଦୀପାବଳି ସମ୍ବନ୍ଧିତ ଜିନିଷ କିଣାକିଣି ମଧ୍ୟ ଏହି ଦିନରେ କରାଯାଇଥାଏ। ତେବେ ଆମେ ଏମିତି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଏହି ଦିନ କିଣିଲେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିବା ସହିତ ମାତା ଲକ୍ଷ୍ମୀଙ୍କ କୃପା ଆଶୀର୍ବାଦ ଆପଣଙ୍କ ଗୃହ ଉପରେ ସଦା ସର୍ବଦା ରହିବ। ଯଦି ଆପଣ ଧନ ସମ୍ବନ୍ଧିତ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ବର୍ଷ ଧନତେରସ ଦିନ ଆପଣ ଏହିସବୁ ଜିନିଷ ନିଜ ଘରକୁ ନିଶ୍ଚିତ ଭାବରେ ନେଇ ଆସନ୍ତୁ। ଦେଖିବେ, ଆପଣଙ୍କ ଘରେ କେବେ ବି କୌଣସି ଧନ ସମ୍ବନ୍ଧିତ ସମସ୍ୟା ଦେଖାଦେବ ନାହିଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଧନତେରସ ଦିନ କେଉଁ ଜିନିଷ କିଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ କେଉଁ ଜିନିଷ କିଣିଲେ ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, କୁହାଯାଏ କି ଯେତେବେଳେ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ, ସେତେବେଳେ ସେ ଏକ ପାତ୍ରରେ ଅମୃତ ନେଇ ଆସିଥିଲେ। ତେଣୁ ଧନତେରସ ଦିନ ପିତ୍ତଳ ପାତ୍ର କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଆପଣ ଚେଷ୍ଟା କରନ୍ତୁ ପିତ୍ତଳ ପାତ୍ରଟେ ଆପଣଙ୍କ ସକ୍ଷମ ଅନୁସାରେ ନିଶ୍ଚିତ ଭାବରେ ଏହି ଦିନରେ କିଣିବା ପାଇଁ। ନମ୍ବର 2ରେ ରହିଛି ଲୁଣ। ଅନେକ ଲୋକ ଧନତେରସ ଦିନ ସୁନା, ରୂପା, ପିତ୍ତଳ ଆଦି ଜିନିଷ ଘରକୁ ଆଣିଥାନ୍ତି। କିନ୍ତୁ ଏହା ବଦଳରେ ଯଦି ଆପଣ ଗୋଟେ ଲୁଣ ପ୍ୟାକେଟ୍ ଧନତେରସ ଦିନ ଘରକୁ ଆଣିବେ, ତାହେଲେ ଆପଣଙ୍କର ଧନର ବୃଦ୍ଧି ନିଶ୍ଚିତ ଭାବରେ ହେବ। କାରଣ ଲୁଣ ଆପଣଙ୍କୁ ସାମାନ୍ୟ ଲାଗୁଥିବ, କିନ୍ତୁ ଲୁଣର ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ରହିଥାଏ। ତେବେ ଚେଷ୍ଟା କରିବେ ଲୁଣ ପ୍ୟାକେଟଟେ ଏହି ଦିନରେ ନିହାତି ଭାବରେ କିଣିବା ପାଇଁ। ନମ୍ବର 3, ହଳଦୀ। ଆପଣ ଯଦି ଧନତେରସ ଦିନ ଖଣ୍ଡ ହଳଦୀ ଘରକୁ ଆଣିବେ, ତେବେ ଆପଣଙ୍କର ବହୁତ ଶୁଭ ହୋଇଥାଏ। ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ହଁ ଫ୍ରେଣ୍ଡସ୍, ଖଣ୍ଡ ହଳଦୀକୁ ଧନତେରସ ଦିନ ନିଶ୍ଚିତ ଭାବରେ କିଣନ୍ତୁ। ଏହାକୁ ଦୀପାବଳି ଦିନ ରାତିରେ ପୂଜା କରିବା ସମୟରେ ହଳଦୀକୁ ନିଶ୍ଚିତ ଭାବରେ ପୂଜା କରନ୍ତୁ ଏବଂ ଲାଲ କପଡ଼ାରେ ଏହାକୁ ବାନ୍ଧି ଆପଣଙ୍କ ତେଜେରୀରେ ଯେଉଁଠି ପଇସା ରଖୁଛନ୍ତି ବା ଟଙ୍କା ରଖୁଛନ୍ତି, ସେଇ ଜାଗାରେ ନିଶ୍ଚିତ ଭାବରେ ରଖିଦିଅନ୍ତୁ। ଦେଖିବେ, ବର୍ଷ ସାରା ଧନର କେବେ କମି ହେବ ନାହିଁ। ନମ୍ବର 4, ଧନିଆ ମଞ୍ଜି। ଧନତେରସ ଦିନ ଆପଣ ଧନିଆର ମଞ୍ଜି କ୍ରୟ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏହାକୁ ଦୀପାବଳି ଦିନ ରୋପଣ କଲେ ଧନହାନି ହୋଇନଥାଏ। ନମ୍ବର 5, ଗୋମତୀ ଚକ୍ର। ଗୋମତୀ ଚକ୍ର ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ଏହି ଗୋମତୀ ଚକ୍ରକୁ ଯଦି ଆପଣ ଧନତେରସ ଦିନ ଘରକୁ ଆଣିବେ, ତାହେଲେ ଆପଣଙ୍କର ଧନ ଧାନ୍ୟରେ ବୃଦ୍ଧି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଚେଷ୍ଟା କରନ୍ତୁ ଏ ଗୋମତୀ ଚକ୍ରକୁ ଧନତେରସ ଦିନ ନିଶ୍ଚିତ ଭାବରେ କିଣିବା ପାଇଁ ଏବଂ ଦୀପାବଳି ଦିନ ରାତିରେ ଏହାକୁ ନିଶ୍ଚିତ ଭାବରେ ପୂଜା କରି ଆପଣଙ୍କ ତେଜେରୀରେ ରଖିଦିଅନ୍ତୁ। ଦେଖିବେ, ବର୍ଷ ସାରା ନିଶ୍ଚୟ ଧନର ବୃଦ୍ଧି ଆପଣଙ୍କର ହେବ। ତାପରେ ରହିଛି ଶ୍ରୀଯନ୍ତ୍ର ଏବଂ କୁବେର ଯନ୍ତ୍ର। ଯଦି ଆପଣ ଧନତେରସ ଦିନ ଶ୍ରୀଯନ୍ତ୍ର ଏବଂ କୁବେର ଯନ୍ତ୍ର ଘରକୁ ଆଣି ନିଜର ଧନ ରଖୁଥିବା ସ୍ଥାନରେ ରଖିବେ, ଆପଣଙ୍କର ଧନରେ ବୃଦ୍ଧି ନିଶ୍ଚିତ ଭାବରେ ହେବ। ବର୍ଷ ସାରା ଧନର କମି ହେବ ନାହିଁ। ତାପରେ ରହିଛି ରୂପାରେ ତିଆରି ମା ଲକ୍ଷ୍ମୀଙ୍କର କିମ୍ବା ଭଗବାନ ଗଣେଶଙ୍କର ମୂର୍ତ୍ତି ଏଇ ଧନତେରସ ଦିନ କିଣି ଆଣନ୍ତୁ ଏବଂ ଧନତେରସ ଏବଂ ଦୀପାବଳି ଦିନ ବିଧି ବିଧାନରେ ପୂଜା କରିବା ପରେ ରୂପାରେ ତିଆରି ମା ଲକ୍ଷ୍ମୀ କିମ୍ବା ଗଣେଶଙ୍କର ମୂର୍ତ୍ତି ଘରେ ସ୍ଥାପିତ କରନ୍ତୁ। ଏହା କରିବା ଦ୍ୱାରା କେବେ ବି ଧନର କମ୍ ହୋଇନଥାଏ ଆଉ ଘରେ ସୁଖ ଶାନ୍ତିରେ ଭରି ଯାଇଥାଏ। ତାପରେ ରହିଛି ଲଘୁ ନଡ଼ିଆ। ହଁ ଫ୍ରେଣ୍ଡସ୍, ଏହି ନଡ଼ିଆ ସାମାନ୍ୟ ନଡ଼ିଆ ଠାରୁ ଟିକେ ସାନ ହୋଇଥାଏ। ଏହା ଶ୍ରୀଫଳ ମଧ୍ୟ କୁହାଯାଇଥାଏ, ଅର୍ଥାତ୍ ମା ଲକ୍ଷ୍ମୀଙ୍କର ଫଳ ଅଟେ। ଧନତେରସ କିମ୍ବା ଦୀପାବଳି ଦିନ ପୂଜା କରିବା ଘରେ ଏହି ନଡ଼ିଆକୁ ଲାଲ କପଡ଼ାରେ ବାନ୍ଧି ଏମିତି ଜାଗାରେ ରଖିଦିଅନ୍ତୁ, ଯେଉଁଠି ସମସ୍ତଙ୍କର ଆଖି ନ ପଡ଼ିବ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଆଉ ଆପଣଙ୍କର ଘରେ ବାସ ସୁନିଶ୍ଚିତ କରିବେ। ତାପରେ ରହିଛି ମା ଲକ୍ଷ୍ମୀଙ୍କର ଚରଣ ପାଦୁକା।
ହଁ ଫ୍ରେଣ୍ଡସ୍, ଧନତେରସ କିମ୍ବା ଦୀପାବଳି ଦିନ ରୂପାର ମା ଲକ୍ଷ୍ମୀଙ୍କର ଚରଣ ପାଦୁକାକୁ ଘରେ ସ୍ଥାପିତ କରନ୍ତୁ ଏବଂ ପ୍ରତିଦିନ ଏହାକୁ ପୂଜା କରନ୍ତୁ। ଯଦି ଆପଣ ରୂପାରେ ଆଣିପାରୁନାହାନ୍ତି, ତେବେ କେଉଁ ବି ଚରଣ ପାଦୁକା ସ୍ଥାପିତ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପ୍ରାପ୍ତ ହେବ। ତାପରେ ରହିଛି କଉଡ଼ି। ହଁ ଫ୍ରେଣ୍ଡସ୍, ଏଇ ଜିନିଷ ଦେଖିବାରେ ତ ବହୁତ ସାମାନ୍ୟ ଅଟେ, କିନ୍ତୁ ଏହାର ପ୍ରଭାବ ବହୁତ ଚମତ୍କାରୀ ହୋଇଥାଏ। ଏହାକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ଧନତେରସ କିମ୍ବା ଦୀପାବଳି ଦିନ ଯଦି ଆପଣ ଏହାକୁ ପୂଜା କରି ପୂଜା ଘରେ କିମ୍ବା ସିନ୍ଦୁକରେ ସ୍ଥାପିତ କରିଦେବେ, ତେବେ ଆପଣଙ୍କ ଘରେ ଧନର ବର୍ଷା ହୋଇଥାଏ। ତାପରେ ରହିଛି ମୋତି ଶଙ୍ଖ। ହଁ ଫ୍ରେଣ୍ଡସ୍, ମୋତି ଶଙ୍ଖ ଗୋଟେ ଦୁର୍ଲଭ ପ୍ରକାରର ଶଙ୍ଖ ଅଟେ। ଏହା ଶାସ୍ତ୍ରରେ ଏହି ଶଙ୍ଖର ବହୁତ ମହତ୍ତ୍ୱ ଅଛି। ଏହି ଶଙ୍ଖ ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ଧନକୁ ନିଜ ଆଡ଼କୁ ଆକର୍ଷିତ ମଧ୍ୟ କରିଥାଏ। ଯଦି ଆପଣ ଦୀପାବଳି କିମ୍ବା ଧନତେରସ ଦିନ ଏହାକୁ ନିଜ ପୂଜା ଘରେ ସ୍ଥାପିତ କରିଦେବେ, ତ ଆପଣଙ୍କର ସବୁ ମନସ୍କାମନା ସୁନିଶ୍ଚିତ ପୂରଣ ହେବ। ତାପରେ ରହିଛି ଏକାକୀ ନଡ଼ିଆ। ଏହା ଏକ ଖାସ୍ ପ୍ରକାରର ନଡ଼ିଆ ଅଟେ। ଏହି ନଡ଼ିଆ ଉପରେ ଆଖି ପରି ଗୋଟେ ଆକୃତି ଥାଏ। ଏହି କାରଣରୁ ଏହାକୁ ଏକାକୀ ବା ଏକ ଆଖି ଥିବା ନଡ଼ିଆ କୁହାଯାଏ। ଧନତେରସ କିମ୍ବା ଦୀପାବଳି ଦିନ ଏହାକୁ ଘରେ ସ୍ଥାପିତ କରିବା ଦ୍ୱାରା ମଣିଷର ଭାଗ୍ୟ ଦେଖୁ ଦେଖୁ ହିଁ ବଦଳି ଯାଇଥାଏ। ତାପରେ ରହିଛି ଚାନ୍ଦି। ଫ୍ରେଣ୍ଡସ୍, ଚାନ୍ଦି ଚନ୍ଦ୍ରମାଙ୍କର ଧାତୁ ହୋଇଥିବାରୁ ଧନତେରସ ଦିନ ରୂପାର କିଛି ଜିନିଷ ଘରକୁ ନିଶ୍ଚୟ ଆଣନ୍ତୁ। ଏହି ଦିନ ରୂପା କିଣିଲେ ଘରେ ଯଶ, କୀର୍ତ୍ତି ଏବଂ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଧନତେରସ ଦିନ ଦୀପାବଳି ସମ୍ବନ୍ଧିତ ସାମଗ୍ରୀ ଯଥା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ମୂର୍ତ୍ତି, ମାଟି ଦୀପ ଆଦି କ୍ରୟ ମଧ୍ୟ କରିପାରିବେ। ଏବଂ ଏହି ଧନତେରସ ଦିନ ମୟୂର ପଙ୍ଖ ନିଶ୍ଚୟ କିଣନ୍ତୁ ଏବଂ ଏହାକୁ ପୂଜା କରିବା ଦିନ, ଦୀପାବଳି ଦିନ ରାତିରେ ପୂଜା ମଧ୍ୟ କରନ୍ତୁ। ପୂଜା କରିସାରିଲା ପରେ ଏହି ମୟୂର ପଙ୍ଖକୁ ଆପଣଙ୍କ ଧନ ରଖୁଥିବା ସ୍ଥାନରେ ନିଶ୍ଚୟ ସ୍ଥାପିତ କରନ୍ତୁ। ଦେଖିବେ, ବର୍ଷ ସାରା ଧନର ହାନି କେବେ ମଧ୍ୟ ହେବ ନାହିଁ ଏବଂ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିବ। ତେବେ ଫ୍ରେଣ୍ଡସ୍, ଧନତେରସ କିମ୍ବା ଦୀପାବଳି ଦିନ କେଉଁ ଜିନିଷ କିଣିବା ଅନୁଚିତ ଅଟେ? ଧନତେରସ ଦିନ କାଚର ଜିନିଷ ଭୁଲରେ ମଧ୍ୟ କିଣନ୍ତୁ ନାହିଁ। ଏମିତିକି ମାନାଯାଏ, ଆଲୁମିନିୟମର ବାସନ ମଧ୍ୟ ଏହି ଦିନରେ କିଣିବା ଅଶୁଭ ହୋଇଥାଏ ଏବଂ ଏହି ଦିନରେ କୌଣସି ଧାରୁଆ ଜିନିଷ ମଧ୍ୟ କିଣନ୍ତୁ ନାହିଁ। ନୂଆ ବାହନ ମଧ୍ୟ କ୍ରୟ କରିବା ଶୁଭ ହୋଇନଥାଏ ଏବଂ ଲୁହାର କୌଣସି ବି ବସ୍ତୁ ଏହି ଦିନରେ କିଣନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କ ଘରକୁ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। କାରଣ ଏହା ରାହୁଙ୍କର ପ୍ରତୀକ ଅଟେ ଏବଂ ଶନିଦେବଙ୍କର ମଧ୍ୟ ପ୍ରତୀକ ଅଟେ। ସେଥିପାଇଁ ଏହି ଦିନ ଏହିସବୁ ଜିନିଷ କିଣିବାରୁ ନିବୃତ୍ତ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।